ଯନ୍ତ୍ରୀଙ୍କ ବଦଳି ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପଞ୍ଚାୟତ ପ୍ରତିନିଧି। ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ ଗରଡମା ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟରେ ବାଧା ଦେବା ସହ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଅସହଯୋଗ ଏବଂ ଅସଭ୍ୟ ବ୍ୟବହାର କରୁଥିବା ଅଭିଯୋଗରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତୁରନ୍ତ ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ସେଠୀଙ୍କୁ ବଦଳି ଦାବି କରିଛନ୍ତି ଜନପ୍ରତିନିଧି, ନଚେତ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ଗରଡମା ସରପଞ୍ଚ ନରେଶ ମୁଟ୍ଟା ମାଝୀ।
ନରେଶ ମୁଟ୍ଟା ମାଝୀ, ଗରଡମା ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ଆଜି ଜିଲ୍ଲାପାଳଙ୍କ ସାକ୍ଷାତ ପାଇଁ ଆସିଥିଲେ, କ'ଣ ଅଭିଯୋଗ ଥିଲା ଆଉ କ'ଣ ପ୍ରତିଶ୍ରୁତି ମିଳିଛି?
ସାର୍, ଆମର 3-4 ଦିନ ତଳେ ଆମର ଯେଉଁ ପଞ୍ଚାୟତରେ ଦାୟିତ୍ୱରେ ଅଛି ପ୍ରଦୀପ କୁମାର ସେଠୀ ଜେଇ, ଆମର ମିଶନ ଶକ୍ତି ଘର ଅତି ତୁରନ୍ତ ମାସେଟି ଭିତରେ କମ୍ପ୍ଲିଟ୍ ଦେବା ପାଇଁ କହିଥିଲା, ବିଲ୍ 15 ଦିନ ଭିତରେ ଦେବା ପାଇଁ କହିଥିଲା। ସେ ବିଷୟ ନେଇ ଯାଇକି ତାକୁ ପଚାରିଲି, ସାର୍ ବିଲ୍ କେତେ ଦିନ କେତେ ଯାଇଛି? ଆରେ ତୁମେ କ'ଣଟା ଜଣା, ତୁମକୁ କ'ଣଟା ଜଣା ଯେ ତୁମେ ବିଲ୍ ପାଇଁ ପଳେଇ ଆସୁଛୁ, କିଏ ଡାକିଲେ ତୁମକୁ? ଏମିତି ଗାଳି କରିକି, ସେଟା ଭାଷା କହୁଛନ୍ତି ଗଞ୍ଜାମ ଭାଷା, କିନ୍ତୁ ଗଞ୍ଜାମ ଭାଷାରେ ମୋତେ ଯେଉଁ ଗାଳି କଲା ସାର୍, ମୁଁ ଲାଜ ହେଇକି, ନିଜକୁ ଲାଜ ହେଇକି ମୁଁ ବାହାରକୁ ବାହାରି ପଡ଼ିଲି। ସେଥିପାଇଁ ମୁଁ ଆଜି ଜିଲ୍ଲାପାଳ ନିକଟରେ ଅଭିଯୋଗ କରିଛି। ଜିଲ୍ଲାପାଳ ବି କହିଛି ମୁଁ ତୁମର ନିଶ୍ଚିତ କାର୍ଯ୍ୟ ଅନୁଷ୍ଠାନ କରିବି ବୋଲି ପ୍ରତିଶ୍ରୁତି ଦେଇଛି।
ଯଦି ନ କରାଯାଏ କ'ଣ ରହିବ ପଦକ୍ଷେପ ପରବର୍ତ୍ତୀ?
ନିଶ୍ଚୟ କରିବା, ଆମେ ଆଶା କରୁଛୁ ନିଶ୍ଚୟ କରିବ। ଯଦି ନ କରିବ ବୋଲେ ତାକୁ ଆନ୍ଦୋଳନ କରିବ ତା ପାଇଁ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।